ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସୁଗୁଦା ମୁର୍ମୁଙ୍କର ଜୋରଦାର ପ୍ରଚାର। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ପହଞ୍ଚିବା ସହିତ କେନ୍ଦ୍ର ସରକାରଙ୍କର ଯୋଜନା ସମ୍ପର୍କରେ ବଖାଣୁଛନ୍ତି। ତେବେ ଚଳିତ ନିର୍ବାଚନରେ ବିଧାୟକ ହୋଇ ଆଦିବାସୀ ଜନଜାତି ଲୋକଙ୍କର ସମସ୍ୟା ସମାଧାନ କରିବେ ବୋଲି ସେ କହିଛନ୍ତି। ତାଙ୍କ ସହ କଥା ହୋଇଛନ୍ତି ଆମ ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର ନାୟକ।
ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଆମ ସହିତ ଅଛନ୍ତି ବିଜେପିର ପ୍ରାର୍ଥୀ ସୁଗୁଦା ମୁର୍ମୁ, ଯାହାକି ନିର୍ବାଚନ ଆଉ 2 ଦିନ ରହିଲା, ବାକି ରହିଲା, ଯାହାକି 29 ତାରିଖରେ ନିର୍ବାଚନ, ସତ୍ୟପ୍ରଚାର ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନକୁ ନେଇକି ଯାହାକି ପ୍ରଚାର ଜୋର ଧରିଛି। ପ୍ରତି ଅଞ୍ଚଳରେ ବିଧାନସଭା ପ୍ରାର୍ଥୀ ଯାହାକି ବିଜେପି ରହିଛନ୍ତି, ପ୍ରତି ଅଞ୍ଚଳରେ ପହଞ୍ଚୁଛନ୍ତି। ଆମେ ପଚାରି ବୁଝିବା କେଉଁ କେଉଁ ପ୍ରସଙ୍ଗ ନେଇ ଯାଉଛନ୍ତି।
କେନ୍ଦ୍ର ତ ସବୁ କିଛି ଯୋଜନା, ବିନା କେନ୍ଦ୍ରରେ ଓଡ଼ିଶା ଚାଲିପାରିବ ନାହିଁ। କେନ୍ଦ୍ର ଅର୍ଥକୁ ଲୁଟିବାରେ ସେ କମି କରିନାହିଁ, ଲୁଟୁଛି। ପଞ୍ଚାୟତକୁ ଦେଖିବେ କୋଟି କୋଟି ଟଙ୍କା ଆସୁଛି। ବିଗତ ଦିନରେ କେଉଁ ପଞ୍ଚାୟତକୁ ଏତେ ଗୁଡ଼ାଏ ଟଙ୍କା ଆସିଥିଲା କି? ପୁରା ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ସାହିକୁ, ପ୍ରତ୍ୟେକ ଜମିକୁ ପାଣି ବି ଯାଇଛି ଏବଂ ପୋଖରୀ ତାଡ଼ ଅଛି, ଛୋଟ ଛୋଟ ଟ୍ୟାଙ୍କ ହେଉଛି, ଜମି ତିଆରି ହେଉଛି, ଆଦିବାସୀ ଲୋକଙ୍କ ପାଇଁ ଉନ୍ନତିକରଣ କରାହେଉଛି। ଏବଂ ମୋଦି ଯାହା କରୁଛି ଆଜି ଭାରତବର୍ଷରେ ଇତିହାସ ରେକର୍ଡ଼ ଆପଣ ଦେଖିବେ। ଗରିବ ଲୋକଙ୍କୁ ଆବାସ ଯୋଜନା ମିଳିଛି, ଗୋଟେ ଛାତଟି ପାଇଛି ଏବଂ ଆପଣଙ୍କ ବିଜୁଳି ମିଳିଛି, ସାଧାରଣତଃ ଉଜାଲା ମିଳିଛି। ଏମିତି ବହୁ ଗୁଡ଼ାଏ ଯୋଜନା ତିଆରି ହେଇଛି ବର୍ତ୍ତମାନ। ଏବଂ ଆୟୁଷ୍ମାନ ଯୋଜନା ମଧ୍ୟ ମୋଦି ସରକାର ଚାହିଁଥିଲେ।
ପ୍ରକୃତରେ ଆପଣ ଯେଉଁ ଗାଁ ଗାଁ ବୁଲୁଛନ୍ତି, ଲୋକମାନେ କେତେ ସହଯୋଗ କରୁଛନ୍ତି ଆପଣଙ୍କୁ?
ପୁରା ସହଯୋଗ କରି, ସେ ଦମ ସେ ସହଯୋଗ କରୁଛନ୍। ଏବେ ପୁରା ମୋଦି ପାଇଁ ଲୋକ ଅଛନ୍ତି, ଅପେକ୍ଷାରେ ଅଛନ୍ତି। ଗଢ଼ିବେ ଭାରତବର୍ଷ ଏବଂ ଗଢ଼ିବେ ଓଡ଼ିଶା।
ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଶାସକ ଗଡ଼ ଥିଲା, କ'ଣ କେମିତି ଦେଖୁଛନ୍ତି ଏଠି ତ୍ରିମୁଖୀ ଲଢ଼େଇ?
କ'ଣ ଶାସକ ଗଡ଼? ପ୍ରତ୍ୟେକ ମୁହୂର୍ତ୍ତରେ ଗରିବକୁ ଯୋଜନା ବନେଇକି ଲୁଟି ଚାଲିଛି। ଆଖି ସାମ୍ନାରେ ଏବେ ପରା ନେଇନେଲା କାଳିଆ ଯୋଜନା, ହଜାର ହଜାର କୋଟି ଟଙ୍କା କାଳିଆ ଯୋଜନା ଆମ ଗାଁ ଆମ ବିକାଶ କରିଦେଲା, ଯୁବବାହିନୀକୁ ବର୍ବାଦ କରିଦେଲା। ଓଡ଼ିଶାକୁ ବିକାଶ କର ତାର ମତଲବ ନାହିଁ, ଓଡ଼ିଶାକୁ ତଳ ସ୍ତରକୁ ପଠାଇବାର ତାର ଯୋଜନା।
ସୁଗୁଦା ମୁର୍ମୁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳ ଯଦି ବିଧାୟକ ହୁଅନ୍ତି, ତାହେଲେ କେଉଁ କେଉଁ ପ୍ରସଙ୍ଗ ଧ୍ୟାନ ରହିବ, କେଉଁ ଲୋକମାନଙ୍କ ପ୍ରତି କେଉଁ ପ୍ରସଙ୍ଗକୁ ଆପଣ ଆଗେ ପୂରଣ କରିବେ?
ପ୍ରଥମତଃ ଗାଁରେ ପାଣି ପାଇଁ ମୁଁ ପୂରଣ କରିବି, ପାଣି ପାଇଁ ଲଢ଼େଇ କରିବି। ଆପଣ ଗାଁକୁ ଗଲାବେଳେ ସେ ଗୋଟେ କଥା କହୁଛନ୍ତି, ତାହେଲେ ନବୀନ ସରକାର କ'ଣ କଲା, ଏଠିକାର ବିଧାୟକ କ'ଣ କରିଛି?
ଶୁଣୁଥିଲେ, ଆମ ସହିତ ଥିଲେ ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳ ଯାହାକି ବିଜେପିର ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ସୁଗୁଦା ମୁର୍ମୁ। ସେ କହିବା କଥା ହେଲା ଯେ ଚଳିତ ନିର୍ବାଚନରେ, ଯାହାକି 29 ତାରିଖ ଯେଉଁ ନିର୍ବାଚନ ରହିଛି, ଯଦି ବାଙ୍ଗିରିପୋଷିର ଯେଉଁ ରହିଛନ୍ତି ଭୋଟରମାନେ ରହିଛନ୍ତି, ଯଦି ତାଙ୍କୁ ବହୁଳ ମାତ୍ରାରେ ଜିତାଇବେ, ଯେଉଁ ମୁଖ୍ୟ ସମସ୍ୟା ରହିଛି, ଯାହା କହୁଥିଲେ ପାଣି ସମସ୍ୟାଠୁ ଆରମ୍ଭ କରି ଚାଷ ସମସ୍ୟା ପର୍ଯ୍ୟନ୍ତ ମୁଖ୍ୟ ସମସ୍ୟା ଆଜୀବନ ପୂରଣ ହୋଇପାରିନାହିଁ, କିନ୍ତୁ ସେ ସମସ୍ୟା ପ୍ରତି ସେ ଧ୍ୟାନ ଦେବେ ବୋଲି ଯାହାକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।